ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ଆଜି ଆମେ କ'ଣ ପଢ଼ିବା? ଗାନ୍ଧୀବାଦୀ ନୀତି। ଆଜି ପାର୍ଟ 5 ପଢ଼ାଯିବ, ଗାନ୍ଧୀବାଦୀ ନୀତି। ହେଲା, ଆଜିର ଶେଷ କ୍ଲାସ୍ ତୁମର ଏ ବିଷୟର, ଯାହାଫଳରେ ତୁମର ଏ ବିଷୟଟି ତୁମର ସରିଯିବ। ଠିକ୍ ଅଛି, ଏ ଚାପ୍ଟରଟି ତୁମର ସରିଯିବ, ଯେଉଁଟା ତୃତୀୟ ପାଠଟି ବା ତୃତୀୟ ଅଧ୍ୟାୟଟି ତୁମର କମ୍ପ୍ଲିଟ୍ ହେଇଯିବ। ତା ପୂର୍ବରୁ ଚାରୋଟି ପାର୍ଟରେ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ଯେଉଁମାନେ ବି କ୍ଲାସ୍ଟିକୁ ଦେଖିନାଅ, କ୍ଲାସ୍ ଗୁଡ଼ିକୁ ଦେଖିନାଅ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟକୁ ଯାଇ କ'ଣ କରିବ ନା, ସବୁକିଛି ଭିଡ଼ିଓ ସପ୍ତମ ଶ୍ରେଣୀ ଅପଡ଼େଟ୍ ହୋଇଛି। ସବୁ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ ଭାବରେ କର ଏବଂ ସବୁ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ କି ତୁମମାନେ ପଢ଼ିବା ସହିତ ସାଙ୍ଗମାନଙ୍କୁ ପଢ଼ିବାର ସୁଯୋଗ ଦେଇପାରିବ। ଏବଂ ଯଦି ତୁମମାନଙ୍କୁ କିଛି ଡାଉଟ୍, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସବୁ କିଛି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ। ଠିକ୍ ଅଛି, ପ୍ରତ୍ୟେକ ଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ହେଉଛି। କ୍ଲାସ୍କୁ ତୁମମାନେ ସବୁଦିନ ଆଟେଣ୍ଡ କର ଏବଂ କ୍ଲାସ୍ର ରୁଟିନ୍ ଜାଣିବା ପାଇଁ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଠିକ୍ ଅଛି, ଧନ୍ୟବାଦ। ଏବେ ଆମେ ପଢ଼ିବା ଗାନ୍ଧୀବାଦୀ ନୀତି ବିଷୟରେ ପଢ଼ିବା। ମନ ଦେଇ ସମସ୍ତେ ଶୁଣ। ଗାନ୍ଧୀବାଦୀ ନୀତି ହେଲା, ଗାନ୍ଧୀବାଦୀ ନୀତି କ'ଣ ଥିଲା ନା, ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟ ହୁଏ। ହେଲା, କ'ଣ କ'ଣ ଯେଉଁ ନିର୍ଦ୍ଦେଶମୂଳକ ନୀତି, ସେସବୁ କ'ଣ କ'ଣ ନା, ଗୋଟିଏ ହେଉଛି ଗ୍ରାମ ପଞ୍ଚାୟତର ସ୍ଥାପନ, କୁଟୀର ଶିଳ୍ପର ବିକାଶ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ବିଶେଷ ଯତ୍ନ, ଗୋହତ୍ୟା ନିଷେଧ। ଏଇଟା ହେଉଛି ଗାନ୍ଧୀବାଦୀ ନୀତି। ଏସବୁର ପ୍ରଭାବ ରାଷ୍ଟ୍ରରେ ପ୍ରତୀୟମାନ ହେଉଛି ଯେ ଗ୍ରାମ ପଞ୍ଚାୟତର ସ୍ଥାପନ କରିବା, କୁଟୀର ଶିଳ୍ପ। କୁଟୀର ଶିଳ୍ପ କ'ଣ? ଘରୋଇ ଶିଳ୍ପ ଯେଉଁଟା କୁହାଯାଉଛି, ହାତ ବୁଣା ଲୁଗା ହେଲା, ଏବଂ କ'ଣ ଯେଉଁ ବାଉଁଶ ପାତିଆରେ ତୁମେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛ, ଏସବୁ ହେଉଛି ଗୋଟେ ଗୋଟେ ସବୁ କୁଟୀର ଶିଳ୍ପର ଉଦାହରଣ। ବୁଝିପାରିଲ? କଢ଼େଇ, ମାଟି କଢ଼େଇ, ହାଣ୍ଡି ଏସବୁ ତିଆରି କରୁଛ, ଏସବୁ କୁଟୀର ଶିଳ୍ପର ବିକାଶ କରିବା। ଏବଂ ମାନେ କାହା ଉପରେ ଆମେ ଡିପେଣ୍ଡ ହେବାନି, ନିଜ କାମ ଆମେ ନିଜେ କରିବା। କାହା ଉପରେ ଆମେ ମାନେ ଅପେକ୍ଷା କରିବା ଯେ ଏଇ ଜିନିଷ ଆସିଲେ ଆମେ ଖାଇବା, ସେଇ ଜିନିଷ ଆସିଲେ ଆମେ ବଞ୍ଚିବା। ନା, ନିଜର ହାତ ଗୋଡ଼ ଅଛି, ଆମେ ନିଜେ କରିବା। ଠିକ୍ ଅଛି। ତ ଅନୁସୂଚିତ ଜାତୀୟ ଲୋକମାନଙ୍କର କ'ଣ କରିବା? ବିଶେଷ ଯତ୍ନ କରିବା, ଗୋ ହତ୍ୟାକୁ, ଗାଈକୁ ହତ୍ୟା କରିବା ନିଷେଧ କରିବା। ଏସବୁ କ'ଣ ଗାନ୍ଧୀବାଦୀ ନୀତିର କିଛି ନିର୍ଦ୍ଦେଶମୂଳକ ନୀତି ଥିଲା। ବୁଝିପାରିଲ? ତ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ ହୋଇଛି। ହେଲା, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ ହୋଇଛି। ମୌଳିକ ଅଧିକାର ସୁରକ୍ଷା ପାଇଁ ନ୍ୟାୟାଳୟର ଆଶ୍ରୟ ନେଇ ହେବ, ମାତ୍ର ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣନା କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ନହେଲେ କୌଣସି ନ୍ୟାୟାଳୟର ଆଶ୍ରୟ ନେଇ ହେବ ନାହିଁ। ବୁଝିପାରିଲ? ମୌଳିକ ଅଧିକାର ତୁମର ଛଅଟି ଯେଉଁ ମୌଳିକ ଅଧିକାର ଆମେ ପଢ଼ିଥିଲେ, ଠିକ୍ ଅଛି, ଏସବୁର ମୌଳିକ ଅଧିକାର ତୁମ ଯଦି କିଛି ଅସୁବିଧା ହୁଏ, ମୌଳିକ ଅଧିକାର ତୁମେ ଯଦି ହରେଇ ବସ, ତାହେଲେ ତୁମେ ନ୍ୟାୟାଳୟର ଆଶ୍ରୟ ନେଇପାରିବ। କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ଯଦି କିଛି ତୁମର କାର୍ଯ୍ୟକାରୀ ଯଦି ନ ହେଉଛି, କୌଣସି ନ୍ୟାୟାଳୟର ଆଶ୍ରୟ ନେଇପାରିବ ନାହିଁ। ଠିକ୍ ଅଛି। ଏଠି କିଛି କଥା ଦିଆଯାଇଛି, ଲକ୍ଷ୍ୟ କର ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଗୋଲକନାଥ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ କେଶବାନନ୍ଦ ଭାରତୀ ମାମଲାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ହେଲା, 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଜରିଆରେ ମଧ୍ୟ ଉକ୍ତ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି। ଏଇଟା ମନେ ରଖିବ। ହେଲା, ତାପରେ କିଛି କଥା ଏଠି ଦେଇଛି, ଲକ୍ଷ୍ୟ କର। ନ୍ୟାୟାଳୟର ପରବର୍ତ୍ତୀ ଏକ ନ୍ୟାୟାଳୟର ସ୍ୱାଧୀନତା ବିଷୟରେ ପଢ଼ିବା ଯେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ତଥା ଦେଶର ଜନସାଧାରଣ ସ୍ୱାଧୀନତା ପାଇବା ପାଇଁ ହକଦାର। ନିଶ୍ଚିତ ସମସ୍ତେ ସ୍ୱାଧୀନ ଭାବେ ରହିବେ, ସମସ୍ତେ ଫ୍ରିଡ଼ମ୍ ନେଇକି ବଞ୍ଚିବେ। ସେ ଦେଶରେ ସବୁ ନାଗରିକ ତାଙ୍କର ନିଜର ସ୍ୱାଧୀନତା ପାଇବା ପାଇଁ ନିଜେ ନିଜେ ହକଦାର ଅଛନ୍ତି। ମାତ୍ର ସମୟ ସମୟରେ ଉକ୍ତ ସ୍ୱାଧୀନତାର ହସ୍ତକ୍ଷେପ ଅଗଣତାନ୍ତ୍ରିକ ଅଟେ। ଠିକ୍ ଅଛି। ଭାରତର ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରନ୍ତି ଏବଂ ସେହି ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଦେଶର ବିଚାର ଓ ବ୍ୟବସ୍ଥା ଉପରେ ନିର୍ଭର କରେ। ଏଇ ଯେଉଁ ମୌଳିକ ଅଧିକାର ଅଛି ନା, ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର କରୁଛି। ବୁଝିପାରିଲ? ସର୍ବୋପରି ଭାରତ ଏପରି ଏକ ସଂଘୀୟ ରାଷ୍ଟ୍ର, ସମ୍ବିଧାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଅଛି। ହେଲା, ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନ ରକ୍ଷକ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମ୍ବିଧାନର ରକ୍ଷକ କାହାକୁ କୁହାଯାଏ? ସମ୍ବିଧାନର ରକ୍ଷକ କାହାକୁ କୁହାଯାଏ ନା ସର୍ବୋଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଆମର କିଏ ନା ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କିଏ? ସୁପ୍ରିମକୋର୍ଟ। ହେଲା, ଏଇଟା ଚିତ୍ର ଦେଖିପାରୁଛ ତ?
ସୁପ୍ରିମକୋର୍ଟ, ଏଇଟା ହେଉଛି ସୁପ୍ରିମକୋର୍ଟର ଚିତ୍ର, ଟିକେ ସର୍ବୋଚ୍ଚ ନ୍ୟାୟାଳୟ, ବୁଝିପାରିଲ ତ? ତେବେ ଆମର ସମ୍ବିଧାନ ରକ୍ଷକ କିଏ? ଆମ ସମ୍ବିଧାନ ରକ୍ଷକ କିଏ ପିଲାମାନେ? ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟକୁ ଆମର ସମ୍ବିଧାନ ରକ୍ଷକ ବୋଲି କୁହାଯାଏ। ତ ବିଚାର ବ୍ୟବସ୍ଥାର ସୁପରିଚାଳନା ପାଇଁ ବିଚାର ବ୍ୟବସ୍ଥା କେବଳ ସ୍ୱାଧୀନ ନ ହୋଇ ନିରପେକ୍ଷ ହେବା ଆବଶ୍ୟକ। ଯେଉଁ ବିଚାର ବ୍ୟବସ୍ଥା ହେଉଛି, ତାର ସୁପରିଚାଳନା ପାଇଁ, ମାନେ ଠିକ୍ ଠାକରେ ପରିଚାଳନା ହେବ, ବିଚାର ବ୍ୟବସ୍ଥାରେ ସ୍ୱାଧୀନ ନ ହୋଇ ନିରପେକ୍ଷ ହେବା ଆବଶ୍ୟକ ହେଲା। ଏବଂ ସ୍ୱାଧୀନ ବିଚାର ବ୍ୟବସ୍ଥା କହିଲେ ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ଯେ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ସ୍ୱାଧୀନ ହେବା ଆବଶ୍ୟକ ହେଲା। ଯିଏ ବିଚାର କରୁଛନ୍ତି ହେଲା ଏବଂ ଯିଏ ନ୍ୟାୟ ପାଇବେ ଏବଂ ଯେଉଁମାନେ ବ୍ୟବସ୍ଥାପକ ଅଛନ୍ତି, ସେମାନେ ଏମାନଙ୍କ ଠାରୁ, ବିଚାର ଠାରୁ ସମ୍ପୂର୍ଣ୍ଣ ଅଲଗା ହେବେ ଏବଂ ସ୍ୱାଧୀନ ହେବା ଆବଶ୍ୟକ। ଠିକ୍ ଅଛି, ଯେ ସମସ୍ତେ ନ୍ୟାୟ ପାଇବେ। ଠିକ୍ ଅଛି, ଆମେ ସ୍ୱାଧୀନ ଭାବରେ ନ୍ୟାୟ ଦେବା, ତାଙ୍କ ପାଖରୁ ତାଙ୍କର ନ୍ୟାୟକୁ ଆମେ ଛଡ଼େଇ ଆଣିପାରିବା ନାହିଁ। ତାଙ୍କ ପାଖରୁ ଯଦି ଆମେ ତାଙ୍କ ପାଖରୁ ନ୍ୟାୟ ଆମେ ଦେବା ନାହିଁ, ତାହେଲେ ସିଏ ସ୍ୱାଧୀନ ହୋଇ ରହିବେ ନାହିଁ। ଏ ଗଣତନ୍ତ୍ର ରାଷ୍ଟ୍ରରେ ସିଏ ସ୍ୱାଧୀନ ହୋଇ ରହିବେ ନାହିଁ ହେଲା। ତେଣୁ ଆମେ ଯଦି ସମସ୍ତେ ସ୍ୱାଧୀନ ପାଇଛେ, ତାହେଲେ ଆମେ ନ୍ୟାୟ ରୂପରେ ଆମେ କ'ଣ କରିବା? ତାକୁ ନ୍ୟାୟ ଦେବା, ସ୍ୱାଧୀନ ରୂପରେ ତାକୁ ଆମେ ନ୍ୟାୟ ଦେବା। ସିଏ ମଧ୍ୟ ସ୍ୱାଧୀନତା ପାଇବା ପାଇଁ ହକଦାର, ବୁଝିପାରିଲ? ସିଏ ବି ମଧ୍ୟ ଗୋଟେ ନାଗରିକ, ଭାରତର ନାଗରିକ। ତେଣୁ ସିଏ ମଧ୍ୟ ମୌଳିକ ଅଧିକାରକୁ ଉପଭୋଗ କରିବା ଆବଶ୍ୟକ। ତେଣୁ ତାକୁ ତା ପାଖରୁ ସ୍ୱାଧୀନତା ଛଡ଼େଇବା ନାହିଁ। ସ୍ୱାଧୀନତା ଛଡ଼େଇ ନେବା ସତ୍ତ୍ୱେ ତା ସହିତ ଆମେ ନ୍ୟାୟ ଛଡ଼େଇ ନେଲେ ବୋଲି ଆମେ ଭାବିବା। ଠିକ୍ ଅଛି, ତେଣୁ ଆମେ ନିଜ ନିଜେ ଆଗେ ସ୍ୱାଧୀନ ହେବା ସହିତ ତାଙ୍କୁ ମଧ୍ୟ ଆମେ ନ୍ୟାୟ ଦେବା ଆବଶ୍ୟକ, ବୁଝିହେଲା? ତା ପରବର୍ତ୍ତୀ ଅଛି କ'ଣ? କିଛି କଥା ଦିଆଯାଇଛି, ଏକ୍ସଟ୍ରା କଥା ଦିଆଯାଇଛି, ଲକ୍ଷ୍ୟ କର। ଭାରତର ବିଚାରପତିମାନଙ୍କର ନିଯୁକ୍ତି ଓ ବହିଷ୍କାର ପଦ୍ଧତିରେ ସ୍ୱଚ୍ଛତା, ଆକର୍ଷଣୀୟ ଦରମା, ଦୀର୍ଘ କାର୍ଯ୍ୟକାଳ ବିଚାର ବ୍ୟବସ୍ଥାର ସ୍ୱାଧୀନତାରେ ବିଶେଷ ସହାୟକ ହୋଇଥାଏ। ଭାରତର ଉଚ୍ଚ ନ୍ୟାୟାଳୟ ହେଲା ହାଇକୋର୍ଟର ବିଚାରପତିମାନେ 62 ବର୍ଷରେ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷରେ ଅବସର ଗ୍ରହଣ କରନ୍ତି। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା। ଭାରତର ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ନା 62 ବର୍ଷ ବୟସରେ କ'ଣ ଅବସର ଗ୍ରହଣ କରନ୍ତି। କେତେ ବର୍ଷରେ? 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 65 ବର୍ଷରେ। କେତେ? 65 ବର୍ଷ ବୟସରେ ସେମାନେ ଅବସର ଗ୍ରହଣ କରନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ, ଆଉ ଥରେ କରି ରଖୁଛି, 65 ବର୍ଷରେ ସେମାନେ ଅବସର ଗ୍ରହଣ କରନ୍ତି। ଆଉ ଭାରତର ଉଚ୍ଚତମ ନ୍ୟାୟାଳୟ ଯେଉଁଟା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ, ତାଙ୍କର ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଠିକ୍ ଅଛି, ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳକମାନଙ୍କର ଭୋଟ ଦେବାର ଅଧିକାର ରହିଛି, ନୁହେଁ କି? ଗୋଟେ ଏଇ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସାବାଳକ ଭୋଟ ଦେବାର ଅଧିକାର ରହିଛି ଯେ ସମ୍ବିଧାନର 362 ଧାରା ଅନୁସାରେ ଭୋଟଦାତାର ବୟସ କେତେ ବର୍ଷ ଥିଲା? 21 ବର୍ଷ ଥିଲା। କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ତାକୁ 21ରୁ କ'ଣ କରାଯାଇଛି? 18କୁ ପରିବର୍ତ୍ତନ କରିଦିଆଯାଇଛି। ମନେ ରଖ, 21 ବର୍ଷ ଥିଲା 326 ଧାରା ଅନୁସାରେ, ସମ୍ବିଧାନ 326 ଧାରା ଅନୁସାରେ ଭୋଟଦାତାର ବୟସ କେତେ ଥିଲା? 21 ବର୍ଷ ଥିଲା। କିନ୍ତୁ ତାକୁ ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି? 18 ବର୍ଷ ବୟସରେ ତାକୁ ମାନେ କ'ଣ ସ୍ଥିର କରାଯାଇଛି। ବୁଝିପାରିଲ? ମାନେ ଏଠି ମନେ ରଖ ଯେ ଗୋଟେ ଭୋଟ ଦେବାର ତାର ବୟସ କେତେ ହେବା ଦରକାର? ଗୋଟେ ସାବାଳକ ହେବା ଦରକାର, କେତେ ବୟସ ହେବା ଦରକାର? 18 ବର୍ଷ। ଠିକ୍ ଅଛି। ତାପରେ ଆମେ ପଢ଼ିବା ଏକକ ନାଗରିକତା। ଏକକ ନାଗରିକତା, ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଭାରତର ନାଗରିକ ହିସାବରେ ଗଣା ହୁଅନ୍ତି। ହେଲା ଯେ ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଭାରତର ନାଗରିକ ହିସାବରେ ଗଣା ହୁଅନ୍ତି। ଠିକ୍ ଅଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣ ପ୍ରଥମେ ଯେଉଁ ରାଜ୍ୟରେ ବାସ କରନ୍ତି, ସେ ରାଜ୍ୟର ନାଗରିକ। କାହିଁକି ଏଟା, କାହିଁକି ୟାର ପଏଣ୍ଟଟା ମୁଁ ତୁମମାନଙ୍କୁ କହୁଛି ଯେ ରାଜ୍ୟର ନାଗରିକ ସେମାନେ ହୁଅନ୍ତି ଏବଂ ତାପରେ ତା ସହିତ ଯୁକ୍ତରାଷ୍ଟ୍ର ଆମେରିକା ନାଗରିକ ହୋଇଥାନ୍ତି। ୟାର ଅର୍ଥ ଆମ ଭାରତରେ କେବଳ ଗୋଟିଏ ସମ୍ବିଧାନରେ ଆମେ ସମସ୍ତେ ସବୁ ରାଜ୍ୟ ଚଳୁଛୁ। ଏ କଥା ତୁମକୁ ମୁଁ ପୂର୍ବରୁ କହି ଆସିଛି ଯେ ଆମ ଭାରତରେ କେବଳ ଗୋଟିଏ ହିଁ ସମ୍ବିଧାନ ଅଛି। ସେଇ ସମ୍ବିଧାନ ଅନୁଯାୟୀ ଆମର ଯେଉଁ ଭାରତର 28ଟି ରାଜ୍ୟ ଅଛି, ସେଇ ସମ୍ବିଧାନ ଅନୁଯାୟୀ ଆମେ ଚଳୁଛୁ।
ଠିକ୍ ଅଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପରି ଗୋଟିଏ ଦେଶ ବା ସଂଘ ରାଷ୍ଟ୍ର, ଯିଏ କ'ଣ ହେଉଛି କି ନା ତାଙ୍କର ପ୍ରତ୍ୟେକ ଯେଉଁ ରାଜ୍ୟ ଅଛି, ସେ ରାଜ୍ୟର ଗୋଟିଏ ଗୋଟିଏ ସମ୍ବିଧାନ ଅଛି। ଯାହାଫଳରେ କ'ଣ ହେଉଛି, ତାଙ୍କର ଯେଉଁ ରାଜ୍ୟରେ ବାସ କରୁଛନ୍ତି, ସେଇ ରାଜ୍ୟର ପ୍ରଥମେ ସେମାନେ ନାଗରିକ ହେଉଛନ୍ତି, ତା ସହିତ ସେମାନେ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ହେଉଛନ୍ତି। ବୁଝିହେଲା? ଆମ ଭାରତରେ କେବଳ ଗୋଟିଏ ସମ୍ବିଧାନ ରହିଛି, ଯୁକ୍ତରାଷ୍ଟ୍ର ଆମେରିକା ରାଜ୍ୟମାନଙ୍କ ଭିତରେ ସମ୍ବିଧାନ ରହିଛି। ଏକଥା ତୁମକୁ କହିକି ଆସିଛି ଯେ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ରାଜ୍ୟରେ ବାସ କରୁଥିବା ଅଧିବାସୀ ସେ ରାଜ୍ୟର ନାଗରିକ ହୁଅନ୍ତି ନାହିଁ, ମାତ୍ର ଭାରତୀୟ ନାଗରିକ। ଯେଉଁ ଭାରତ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ସଂଘୀୟ ରାଷ୍ଟ୍ର ହେଲେ, ଦେଖ, ଆମ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ସଂଘୀୟ ରାଷ୍ଟ୍ର, ଭାରତ ବି ମଧ୍ୟ ଗୋଟେ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଯେଉଁ ଆମେ ଓଡ଼ିଶା ରାଜ୍ୟରେ ବାସ କରୁଛୁ ନା, ଆମେ କ'ଣ ଓଡ଼ିଶାର ନାଗରିକ କି? ଆମେ ହେଉଛୁ ଭାରତୀୟ ନାଗରିକ। କାହିଁକି ନା ଆମେ ଭାରତୀୟ ସମ୍ବିଧାନ ଅନୁଯାୟୀ ଗଣନା ହେଉଛୁ। ବୁଝିପାରିଲ? କିନ୍ତୁ ଯଦି ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି ଏକ୍ଜାମ୍ପଲ୍ ନେଇଯା, ଗୋଟେ ରାଜ୍ୟ ଓଡ଼ିଶା ଥିବ, ହେଲା, ତାହେଲେ ତୁମେ କ'ଣ କହିବ? ଆମେ ଓଡ଼ିଶା ରାଜ୍ୟର ନାଗରିକ। ବୁଝିପାରୁଛ? ଏକ୍ଜାମ୍ପଲ୍ ନେଇଯାଅ ଯେ ଯୁକ୍ତରାଷ୍ଟ୍ର ଆମେରିକା ଯଦି ଓଡ଼ିଶା ରାଜ୍ୟ ଥାନ୍ତା, ତାହେଲେ ଯୁକ୍ତରାଷ୍ଟ୍ର ଗୋଟେ ସଂଘୀୟ ରାଷ୍ଟ୍ର ଅନୁଯାୟୀ ମୁଁ କହିପାରିଥାନ୍ତି, ମୁଁ ମୋ କଥା କହୁଛି, ମୁଁ କହିପାରନ୍ତି ଯେ ମୁଁ ଓଡ଼ିଶା ରାଜ୍ୟର ଗୋଟେ ନାଗରିକ। ଯଦି ଜଣେ ଭାରତୀୟ ଯଦି ଗୋଟେ ଜଣେ ଭାରତର ଗୋଟେ ରାଜ୍ୟରେ, ମୁଁ ଓଡ଼ିଶା ରାଜ୍ୟରେ ଅବସ୍ଥିତ ମୁଁ ଅଛି, ମୁଁ ତାହେଲେ କ'ଣ କହିବି? ଓଡ଼ିଶା ରାଜ୍ୟ କହିପାରିବିନି, ମୁଁ ଓଡ଼ିଶା ରାଜ୍ୟର ନାଗରିକ କହିପାରିବିନି, ମୁଁ କହିବି ଭାରତୀୟ ନାଗରିକ। ଯେହେତୁ ଆମ ସମ୍ବିଧାନ କେବଳ ଭାରତରେ ଗୋଟିଏ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ଭିନ୍ନ ଭିନ୍ନ ହୋଇଥାଏ, ରାଜ୍ୟମାନଙ୍କରେ ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲ? ତ ତୁମର ବିଷୟଟି ପୁରା କମ୍ପ୍ଲିଟ୍ ହେଇଗଲା। ତ ନା, ଆହୁରି କିଛି ପିଲାମାନେ ରହିଗଲା, ମୌଳିକ କର୍ତ୍ତବ୍ୟ କଥା ରହିଗଲା। ହେଲା, ମୌଳିକ କର୍ତ୍ତବ୍ୟ କଥା ଟିକେ ଦେଖିଦେବା। ମୌଳିକ କର୍ତ୍ତବ୍ୟ ସରିଲେ ତୁମ ବିଷୟଟା ସରିଯିବ। ଦେଖ, ମୌଳିକ କର୍ତ୍ତବ୍ୟରେ କ'ଣ ଦେଇଛି? ଲାଷ୍ଟ ଟପିକଟା ଯେ ଭାରତୀୟ ନାଗରିକମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି। 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରୁଛନ୍ତି। ମାତ୍ର ବର୍ତ୍ତମାନ ଭାରତ ନାଗରିକମାନେ 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ହେଲା, 1976 ମସିହା ଠାରୁ ମୌଳିକ କର୍ତ୍ତବ୍ୟ କେତୋଟି ଥିଲା? 10ଟି। କିନ୍ତୁ ଏବେ କେତେଟା ଅଛି? 11ଟି ଅଛି। 51 କ ଧାରାରେ ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଂହତିକୁ ସମ୍ମାନ ଦେବା ଓ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଏବଂ ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ମାନବିକତା, ବୈଜ୍ଞାନିକର ମନୋବୃତ୍ତି, ଜାତୀୟ ସମ୍ପତ୍ତିର ସୁରକ୍ଷା ଆଦି ମୌଳିକ କର୍ତ୍ତବ୍ୟର ସ୍ଥାନ ପାଇଅଛି। ଏବଂ ପରିଶେଷରେ 2002 ମସିହାରେ ଯେଉଁ କର୍ତ୍ତବ୍ୟର ସ୍ଥାନ ପାଇଲା, ତାହା ବର୍ତ୍ତମାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା। ଯେଉଁ ଆମର 2010ଟି ଆମର କର୍ତ୍ତବ୍ୟ ଥିଲା ଯେତେବେଳେ, 11ଟା କେତେବେଳେ ହେଲା ନା 2002 ମସିହା ହେଲା। ଠିକ୍ ଅଛି। 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ହେଲା କ'ଣ ହେଲା, ଗୋଟିଏ କର୍ତ୍ତବ୍ୟ ସ୍ଥାନ ପାଇଲା, ତା ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଟା କ'ଣ? ଯେଉଁ 10ଟି ଥିଲା, 1976 ମସିହା ଠାରୁ ଆମେ 10ଟି ମୌଳିକ କର୍ତ୍ତବ୍ୟରେ ଆମେ ଶାସିତ ହେଉଛୁ, ନିଜର ମୌଳିକ କର୍ତ୍ତବ୍ୟ ରହିଛି। କିନ୍ତୁ ଏବେ ଯେଉଁ 11 ହେଇଗଲା, ଗୋଟିଏ ବଢ଼ିଗଲା, ସେଇ ଗୋଟିଏ କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହାକି କ'ଣ ଥିଲା? ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ। ପିଲାମାନଙ୍କର ଶିକ୍ଷାଦାନଟି ଅଭିଭାବକମାନଙ୍କର କ'ଣ ମୌଳିକ କର୍ତ୍ତବ୍ୟ। ବୁଝିହେଲା? ଠିକ୍ ଅଛି। ଏଇଠି କିଛି କଥା ଦିଆହେଇଛି, ଲକ୍ଷ୍ୟ କର। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୋ ସମ୍ବିଧାନର 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଥିଲା। ଏଇଟା ତୁମକୁ ଏବେ କହିକି ଆସିଲି ଯେ 1976 42ତମ ସମ୍ବିଧାନ, ମନେ ରଖ, 42ତମ ସମ୍ବିଧାନରେ 10 ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଥିଲା। କିନ୍ତୁ 11 ଗୋଟି କେତେବେଳେ ହେଲା ନା 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆଉ ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ ହୋଇଗଲା। ସେଇଟା କ'ଣ ଥିଲା ଯେ ସମସ୍ତ ସବୁ ଆମର କ'ଣ ହେଉଛି, ଗାର୍ଡ଼ିଆନ୍ ହେଲା, ତାଙ୍କର ଆମର ଅଭିଭାବକ ପିଲାମାନଙ୍କର ଶିକ୍ଷା ଦାନ ମୌଳିକ କର୍ତ୍ତବ୍ୟ ଭାବେ ସେମାନେ ଗ୍ରହଣ କରିବେ, ଯାହାଫଳରେ ସେଇଟା ହେଉଛି 11 ଗୋଟି ହେଇଗଲା। ବୁଝିପାରିଲ? ହେଲା। ତ ଆଜିର ତୁମ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ପ୍ରଶ୍ନାବଳୀର ଉତ୍ତର ତୁମମାନେ ମୋତେ କରିକି ଦେଖାଅ। ଠିକ୍, ଯଦି ତୁମମାନଙ୍କ ଡାଉଟ୍ ହେଉଛି, ତାହେଲେ ଆମେ ପ୍ରଶ୍ନ ଉତ୍ତର କ୍ଲାସ୍କୁ ମଧ୍ୟ ନେଇ ଆସିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି।